କଟକ ଦୋଳମୁଣ୍ଡାଇ ତିନିଟି ସପିଂ ମଲ୍ରେ ଅଗ୍ନିକାଣ୍ଡ। ଗୋଟିଏ ବିଲ୍ଡିଂରେ ଥିବା ତିନି ଶୋରୁମ୍ ଜଳିଗଲା। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବହୁ ଉଦ୍ୟମ ପରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏକାଉଣ୍ଟରୁ ଟଙ୍କା କଟିବାରୁ ବାଡ଼େଇ ଭାଙ୍ଗିଦେଲା ଏଟିଏମ୍। ଘସିପୁରାରେ ଯୁବକର ଅଜବ କାଣ୍ଡ। ବସ୍ଷ୍ଟାଣ୍ଡରେ ଥିବା ଏସ୍ବିଆଇ ଏଟିଏମ୍କୁ ହାତୁଡ଼ିରେ ପିଟି ଭାଙ୍ଗିଲା। ବ୍ୟାଙ୍କ ବନ୍ଦ ଥିବାରୁ ଏଟିଏମ୍ ଉପରେ ରାଗ ସୁଝାଇଲା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛତିଶଗଡ଼ରେ ଧ୍ୱଂସ ହେଉଛି ଲାଲଗଡ଼। 13 ମାଓବାଦୀଙ୍କୁ ଗିରଫ କଲା ବିଜାପୁର ପୋଲିସ। ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ବିଭିନ୍ନ ସ୍ଥାନରେ ଆଇଇଡି ବିସ୍ଫୋରଣ କରିଥିଲେ। ବଡ଼ ବଡ଼ ହିଂସାକାଣ୍ଡରେ ଥିଲେ ସାମିଲ। ଜଙ୍ଗଲରେ ନିଆଁ ଲଗାଇଲେ ଲୋକେ। ଗାଁକୁ ପଶି ଆସିଲା ହାତୀ। ରାଗରେ ଘରକୁ ଘର ବୁଲିଲା, ଗୋଡ଼ାଇ ଗୋଡ଼ାଇ ମାରିଲା। ହାତୀ ଆକ୍ରମଣରେ 5 ଜଣଙ୍କ ମୃତ୍ୟୁ, ବହୁ ଲୋକ ଆହତ। ଝାଡ଼ଖଣ୍ଡ ଗୁମଲା ଜିଲ୍ଲାର ଘଟଣା। ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। କୁଆଲାଲମ୍ପୁରରେ ଗ୍ୟାସ୍ ପାଇପ୍ ଲାଇନ୍ରେ ଭୟଙ୍କର ବିସ୍ଫୋରଣ। ପରମାଣୁ ବୋମା ଭଳି ଆକାଶକୁ ବ୍ୟାପିଗଲା ନିଆଁ। 33 ଜଣ ଆହତ, 6 ଗୁରୁତର। ପାଖରେ ଥିବା ଅନେକ ଘର ଜଳିଗଲା। ନିଆଁ ଲିଭାଇବାକୁ ବହୁ ସଂଖ୍ୟାରେ ଦମକଳ ବାହିନୀ ମୁତୟନ। ଏବଂ ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ଉତ୍କଳ ଗୌରବଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶଙ୍ଖ ଭବନରେ ବିଜେଡିର ଓଡ଼ିଶା ଦିବସ ପାଳନ। ନବୀନ କହିଲେ, 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ।